ମୋ ନାଁ ନିରଞ୍ଜନ ମୁଦୁଲି।
କୁଶପୁତ୍ତଳିକା ଦାହ କଲେ, କଣ ବାର୍ତ୍ତା ଦେବେ?
ଏ ଯେଉଁ କୁଶପୁତ୍ତଳା ଦାହ ହେଲା, ଆମ ବିଧାୟକ ଶାରଦା ମାନ ଶାରଦା ପ୍ରଧାନଙ୍କୁ ଯେଉଁ ଭାବରେ ସେମାନେ ଅପମାନିତ କରୁଛନ୍ତି, ସେଇଥିପାଇଁ ଆମେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଏ କୁଶପୁତ୍ତଳା ଦାହ କରୁଛୁ। ବିଗତ ଦିନରେ ଯେଉଁ ବିଜୁ ପଟ୍ଟନାୟକ ମୂର୍ତ୍ତି ଭଙ୍ଗା ଯାଇଛି, ଆମ ବିଧାୟକ ତାକୁ ଉନ୍ମୋଚନ କରିଥିଲେ। ଏ ଯେଉଁ ପ୍ରତାପ ଜେନା, ସିଏ ମାହାଙ୍ଗାକୁ ଅଶାନ୍ତ କରିବା ପାଇଁ ତିନି ତିନିଟା ମର୍ଡର କରି ସେମାନେ ଯେଉଁ ଚକ୍ରାନ୍ତ ନିଜେ ଭାଙ୍ଗି ଆମ ବିଧାୟକଙ୍କ ଉପରେ ମାନେ ଅଠା ବୋଳିବାକୁ ଚେଷ୍ଟା କରୁଛନ୍ତି। ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି। ସେଇଥିପାଇଁ କୁଶପୁତ୍ତଳା ଦାହ କରୁଛୁ। ତାଙ୍କର ତ ବହୁତ କାର୍ଯ୍ୟକ୍ରମ ଅଛି, ସିଏ ତାଙ୍କର ତ ବହୁତ।
ମହାନ୍ତି ହାୟ ହାୟ, ମହାନ୍ତି ହାୟ ହାୟ।
ପ୍ରତାପ ଜେନା ହାୟ ହାୟ, ଜେନା ହାୟ ହାୟ, ପ୍ରତାପ ଜେନା ହାୟ ହାୟ, Pratap Jena down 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 down, Pratap Jena down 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 down. ରହିବ।
ବହୁତ ଶୀଘ୍ର।
Pratap Jena go back! Pratap Jena go back! ମିଛ ରାଜନୀତି ଚଳିବ ନାହିଁ, ମିଛ ବିଲ୍ ପାସ୍ ହବ ନାହିଁ, ହତ୍ୟାକାରୀକି ଛଡ଼ା ହବ ନାହିଁ, ହତ୍ୟାକାରୀକି ଛଡ଼ା ହବ ନାହିଁ, ମିଛ ବିଲ୍ ପାସ୍ ହବ ନାହିଁ, ମିଛ କହି ଶାରଦା ପ୍ରଧାନଙ୍କୁ ବିରୋଧ କରିବ ନାହିଁ। ବୁଲୁ ଭାଇ welcome, ବୁଲୁ ଭାଇ welcome, ବୁଲୁ ଭାଇ welcome. Pratap Jena go back, Pratap Jena go back.
Sahu, ଯୁବ ସମାଜସେବୀ, ମାହାଙ୍ଗା ବ୍ଲକର। ଆଜି ଯେଉଁ କୁଶପୁତ୍ତଳିକା ଦାହ ହେଲା, ସିଏ ଯେଉଁ ଆମ ବିଧାୟକ ନାଁରେ, ଯେଉଁ ପୂର୍ବତନ ବିଧାୟକ ଯେଉଁ ଅପମାନିତ କରୁଛନ୍ତି, ଯେଉଁ 13 ନମ୍ବର ମୁଦାଲା ଥିଲେ, ସେ ଯେଉଁ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ହିଂସାକାଣ୍ଡ କରିକି ଯାଇଛନ୍ତି, ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ସେ ମାହାଙ୍ଗାରେ ହିଂସା କରିବା ପାଇଁ। ଏ ଯେଉଁ ବିଧାୟକ ଆସିଛନ୍ତି, ସେ ଅହିଂସାର ରାଜନୀତି କରିବା ପାଇଁ ତାଙ୍କ ଦେହରେ ଯାଉନାହିଁ। ସେଥିପାଇଁ ଆମ ବିଧାୟକଙ୍କୁ ସେ ଅପମାନିତ କରୁଛନ୍ତି। ଆମେ କୁଶପୁତ୍ତଳିକା ଦାହ କରିବାର କାରଣ ହେଉଛି, ତାଙ୍କର ଗୋଟେ ନିଜର ବ୍ୟକ୍ତିଗତ ହେଉଛି ଯେ ମର୍ଡ଼ର କରିବା, ଏ ବ୍ଲକର କୌଣସି ପିସି ବାବଦରେ ତାଙ୍କର ଯେଉଁ ସାମ୍ରାଜ୍ୟ ଅଛି, ତାଙ୍କର ଗୋଟେ ନେବାର ଅଭ୍ୟାସ ଅଛି। ସେ ଜିନିଷକୁ ସିଏ ଆଖି ଆଗରେ ରଖିକି ତାଙ୍କର ଇନକମ୍ଟା ବନ୍ଦ ହେଇଯାଉଛି। ଏସବୁ ଜିନିଷକୁ ନେଇକି ସେ ବିଧାୟକକୁ ଯେଉଁ ଅପମାନିତ କରୁଛନ୍ତି, ଏସବୁ ଜିନିଷ ପାଇଁ ଆମେ ଆଜି କୁଶପୁତ୍ତଳିକା ଦାହ କଲୁ ଯେ ତାଙ୍କ ଦେହରେ ଯାଉନି, ଯେ ନିଜେ ନିଜର କର୍ମୀକୁ ନେଇକି ଯେଉଁ ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ତାଙ୍କର ଯେଉଁ ମୁଣ୍ଡଟାକୁ ଯେଉଁ ମାନେ ଭାଙ୍ଗିକି ନିଜ କର୍ମୀ ଦ୍ୱାରା ଯେଉଁ ହିଂସା କରିଛନ୍ତି, ସେଥିପାଇଁ ସେ ଆମ ବିଧାୟକଙ୍କ ନାଁରେ ଅଠା ବୋଳିବା ପାଇଁ ସେ ଗତକାଲି ଯେଉଁ ଉମରରେ ଯେଉଁ ଧାରଣା ଦେଇଛନ୍ତି, ସେଟା ଘୋର ନିନ୍ଦନୀୟ। ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଏ କୁଶପୁତ୍ତଳିକା ଦାହ କଲୁ।